ଦେଖନ୍ତୁ ଫ୍ରେଣ୍ଡ, ସକାଳୁ କେତେ ବଢ଼ିଆ ପାଗ ଦେଇଛି। ଆପଣ ଭାବୁଥିବେ ବୋଧେ ମୁଁ ଏଡ଼ିଟିଂ କରିଥିବି, କିନ୍ତୁ କିଛି ଏଡ଼ିଟିଂ କରିନି। ବାଦନ ସତରେ ସେଦିନ ଚାଲୁଥିଲା ପୁରା, ସେଥିପାଇଁକା ମୁଁ ଏଇଟା ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏଇଟା ମୋ ଭଉଣୀର ବାହାରଟା। ତାର ଏଠି ଶୁଆ ରଖିଛି, ସେ ତାର ଶୁଆ ତାର ଏଇଠି ବସିଛି, ରାଗୁଛି, ମୋତେ ଚିହ୍ନୁନି ଜମା, କିଛି କହୁନି, ଖାଲି ଅନଉଛି। ଏଇଠି ଦେଖନ୍ତୁ, କେତେ ଗୋଟେ ତଳେ ତାର ଗଛ ଅଛି, କେତେ ମାନେ କମଳା ଲେମ୍ବୁ ତା ଗଛରେ ହେଇଛି। ତାହେଲେ ଚାଲନ୍ତୁ, ଆମେ ତା ଘର ଭିତରକୁ ଏବେ ଯିବା। ମୁଁ ଆଜି ଆପଣଙ୍କୁ ଯେମିତି ହୋମ୍ ଟୁର୍ ତାର ଦେଉଛି, ଦେଖନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ଏଣ୍ଟ୍ରି ହଉ ଯେଉଁ ଝୁମରଟା ଟଙ୍ଗା ହେଇଛି ଉଲ୍ର, ସେଇଟା ମୋର ମମିର ହାତର କାରିଗରୀ। ମମି ବହୁତ ଏମିତି ସବୁ ଜିନିଷ କରେ, ତ ଦେଇଥିଲା। ଦେଖନ୍ତୁ, ଏଇଠି ତାର କେତେ ବଢ଼ିଆ ସେ ଏଣ୍ଟ୍ରି କରିଛି। କୁନି ପୁଅ ତାର, ଆପଣ ତ ଦେଖିଥିବେ ତାକୁ ଆଗରୁ ବ୍ଲଗ୍ରେ। କିଛି ଜିନିଷ ବି ସେ ଲାଗେନି। ତାର ଏଇ ଛୋଟିଆ ଘରଟିଏ ସେ କେମିତି ସଜେଇଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ଆସିକି ପହଞ୍ଚି ଯାଇଛନ୍ତି। ଗୁଲୁ, ଗୁଲୁ, ହ୍ୟାଲୋ। ଏଇଠି ବଚ୍ଚା ପାର୍ଟି। ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆପଣ ଜାଣିଥିବେ ତ, ମୁଁ ଆସିଥିଲି ଭଉଣୀ ଘରୁ। କେତେ ଶୀଘ୍ର 5-6 ଦିନ ବିତିଗଲା। ପୂଜା ବି ମାଆଙ୍କର ସରିଗଲା, ତ ସ୍କୁଲ ଖୋଲିବା ଟାଇମ୍ ସମସ୍ତଙ୍କର ହେଇଗଲାଣି। ତ ଆଜି ମୁଁ ଯାଉଛି, ଇଏ ଆସିଛନ୍ତି, ଆପଣମାନେ ଯେମିତି ଦେଖିଲେ। ଲାଷ୍ଟ ବ୍ଲଗ୍ ହେଲା ମୋର ଟାଟାରେ। ତାହେଲେ ଆଉ ଥରେ ଦେଖିବା କେବେ ଆସିବା ଭଉଣୀ ଘରକୁ, ଆପଣମାନେ ବି ମୋ ସାଙ୍ଗରେ ଆସିବେ। ତାହେଲେ ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହେଇଗଲା, ତ ଆମେମାନେ ବସ୍ ଷ୍ଟାଣ୍ଡ ଆସିଗଲୁ। ଆଉ କିଛି ଆପଣଙ୍କ ସାଙ୍ଗେ ସେୟାର କରିପାରିଲିନି, ଆଉ କ'ଣ ବି ସେୟାର କରିବି? ଆଉ ଯିବା ବେଳଟା ତ ଜାଣିଥିବେ କେତେ ମାନେ ଦୁଃଖ ଲାଗେ, ତ ଆଉ କିଛି ସେୟାର କଲିନି। ଦେଖନ୍ତୁ, ଆମେ ବସ୍ରେ ସମସ୍ତେ ବସିଗଲୁ। ଏବେ ଦେଖନ୍ତୁ, ଭୁବନେଶ୍ୱରରେ ଏଇଟା ସକାଳ ସମୟଟା, 5ଟା 10 ପାଖାପାଖି ହେଇଥିଲା, ଆମର ବସ୍ ଲାଗିଥିଲା। ତାହେଲେ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଭଉଣୀର ହୋମ୍ ଟୁର୍ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ କମେଣ୍ଟସ୍ ଦିଅନ୍ତୁ। ତାହେଲେ ରଖୁଛି ଆଜି ପାଇଁ ଏତିକି। ନମସ୍କାର।